ଛୁଆଟା 7-8 ବର୍ଷର, ତ ତା ଲମ୍ବା ଲାଇଫ୍ ପଡ଼ିଛି, ତ କେମିତି ସେଇଟାକୁ ଆମେ ଇଏ କରିବୁ କହୁନାହାନ୍ତି? ମେଡ଼ିସିନ ତାଙ୍କର ମାସକୁ ମିନିମମ୍ 4-5 ହଜାର ମେଡ଼ିସିନ ଯାଉଛି। ତ ସିଏ ଗୋଟାଏ ପିଲା ଯେ ସବୁ ସଂସାରକୁ ଚଳାଉଥିଲା, ତ କିଛି ତ କମ୍ପେନସେସନ୍ ଆମକୁ ଦେଇପାରିବେ ନା? ତାଙ୍କ ଲ ଆଣ୍ଡ ଅର୍ଡ଼ର ଆମକୁ ତ ସବୁ ଜଣା ନାହିଁ ନା, ଅଛି କି? ଆମେ କ'ଣ ପୋଲିସ କି ନା ଆମେ ପୋଲିସର କୌଣସି, ଏମାନେ ଖାଲି ନିଜ ତାଙ୍କୁ ସପୋର୍ଟ କରିବା କଥା। ଆମେ କ'ଣ କରିପାରିବୁ? ଆମେ ତ ଗରିବ, ବଡ଼ ଲୋକମାନଙ୍କର ଲମ୍ବା ହାତ, ଆଇନର ବି ଲମ୍ବା ହାତ, ଆମେ କିଛି କରିପାରିବାନି। ଶୁଣନ୍ତୁ, ଆମେ ଯେତେବେଳେ ଗୋଟେ ଏତେ ବଡ଼ କ୍ଷତି ହେଇଗଲା ଗୋଟେ ପରିବାରର ପୁରା, ମାନେ ଯାହାକୁ କହନ୍ତି ମାନେ ହାଇଲି ପୁରା ଦେଖ ଦେଖ କି ବୟସ କେତେ, ତ ଛୋଟ ସ୍ତ୍ରୀର ବୟସ 27-28 ବର୍ଷ, ଛୁଆଟା 7-8 ବର୍ଷର, ତ ତା ଲମ୍ବା ଲାଇଫ୍ ପଡ଼ିଛି, ତ କେମିତି ସେଇଟାକୁ ଆମେ ଇଏ କରିବୁ କହୁନାହାନ୍ତି? ଆମେ ତାକୁ କେମିତି ଭରଣ ପୋଷଣ ଆମେ କେଉଁଠୁ ଆଣି କରିବୁ? ଏ ତ ଗୋଟିଏ ବିଲି ଛୁଆ ଆମର ଥିଲା। ହଁ, ଗୋଟେ ରୋଜଗାର ପିଲା। ଆଉ ତ ସେ ବାପା ମାମା ପୁଣି high blood pressure, sugar, cholesterol ସବୁ ମେଡ଼ିସିନ ତାଙ୍କର ମାସକୁ ମିନିମମ୍ 4-5 ହଜାର ମେଡ଼ିସିନ ଯାଉଛି। ତ ସିଏ ଗୋଟାଏ ପିଲା ଯେ ସବୁ ସଂସାରକୁ ଚଳାଉଥିଲା, ତ କିଛି ତ କମ୍ପେନସେସନ୍ ଆମକୁ ଦେଇପାରିବେ ନା? ତ ଏମିତି ଏତେ ବଡ଼ କ୍ଷତି କରିକିରି ଚୁପଚାପ ବସିଯିବାଟା କେଉଁ ଭଳି ମାନବିକତାଟା କୁହନ୍ତୁ ଆପଣ ନିଜେ। ଆପଣ ବି ଜଣେ କାହାର ଭାଇ ଭଉଣୀ କାହାର କିଛି ହେଇଥିବେ, ସେମାନଙ୍କର ବି ଫ୍ୟାମିଲି ଅଛି, ତାଙ୍କ ପୁଅ ସହିତ ଯଦି ଏମିତି ଘଟିଥାନ୍ତା, ସେ ତ ଗରିବ ଘର ହେଇଥିଲେ କିଛି ତ କମ୍ପେନସେସନ୍ ମାଗିଥାନ୍ତେ କି ନାହିଁ? ଆମେ ସେଇ କମ୍ପେନସେସନ୍ ମାଗିବୁ, ଆଉ କ'ଣ ମାଗିବୁ? ଆଉ କ'ଣ ମାଗିବୁ କହୁନାହାନ୍ତି? ଆଉ କ'ଣ ଫାଶୀ ଦଣ୍ଡ ମାଗିଲେ କ'ଣ ଫାଶୀ ଦଣ୍ଡ ମିଳିପାରିବ କୁହନ୍ତୁ? ହଁ, ସେଇଥିପାଇଁ ପୋଲିସ ତାଙ୍କ ଇଚ୍ଛାରେ ସେ ତାଙ୍କର କହୁଛନ୍ତି, କିନ୍ତୁ ଆମର ମନର କଥା ଯାହା ଆମେ କହିବୁ ନା। ତାଙ୍କ ଲ ଆଣ୍ଡ ଅର୍ଡ଼ର ଆମକୁ ତ ସବୁ ଜଣା ନାହିଁ ନା, ଅଛି କି? ଆମେ କ'ଣ ପୋଲିସ କି ନା ଆମେ ପୋଲିସର କୌଣସି, ହଁ, କିଛି ଆବଶ୍ୟକତା ନାହିଁ। ଘିରିକିରି ଖାଲି ଏମାନେ ଖାଲି ନିଜ ତାଙ୍କୁ ସପୋର୍ଟ କରିବା କଥା। ଆମେ କ'ଣ କରିପାରିବୁ? ଆମେ ତ ଗରିବ, ବଡ଼ ଲୋକମାନଙ୍କର ଲମ୍ବା ହାତ, ଆଇନର ବି ଲମ୍ବା ହାତ, ଆମେ କିଛି କରିପାରିବାନି। ହଁ, ସେଇଟା ଆପଣ ଜାଣିବା ଦରକାର ଯେ ଗୋଟିଏ ଗରିବ ଘରର ପିଲାର ଯଦି ଏମିତି ଅବସ୍ଥା ହେଉଛି, ତ ବଡ଼ ଲୋକମାନଙ୍କର ସପୋର୍ଟ ଯୋଗୁଁ ପୋଲିସ ମାନେ ଗଦା ହେଇଛନ୍ତି। ଆଉ ଯଦି ଗରିବ ଲୋକଟା ଯଦି ହଇରାଣ ପଡ଼ୁଛି, ତା ପାଇଁ ତ ଆସୁନାହାନ୍ତି। ହଁ, ତ ସେ ଆପଣ ନିଜେ କୁହନ୍ତୁ ଯେ ଗୋଟେ ଗରିବ ଘର ପିଲା ଯଦି ସେଇଠି ପଡ଼ିକି ମରିଯାଉଛି, ତାକୁ ଉଠେଇବା ପାଇଁ କେହି ଆସୁନାହାନ୍ତି, ତ ବଡ଼ ଲୋକ ଘର ବାଡ଼େଇ ଦେଉଛି, ତା ପାଖକୁ ପଳେଇ ଆସୁଛନ୍ତି। ଏଇଟା କେଉଁ ଟାଇପ୍ର ନ୍ୟାୟ? ଆଉ ଇ ସରକାରର କେଉଁ ଟାଇପ୍ର ଯେଉଁ ରୁଲ୍ ଆଣ୍ଡ ରେଗୁଲେସନ୍? ବାଇକ୍ ଏ ଯେଉଁ ଗାଡ଼ି ଆସିବ ଦ୍ରୁତ ବେଗରେ, ଗୋଟେ ଲୋକକୁ ମାରିଦେଇ ପଳେଇବ। ତମ ମନ ଇଚ୍ଛାରେ ତମେ କହିବ ତାଙ୍କ ଘର ଆଗରେ କାହିଁ ଦେଉଛ? ଆରେ କାହା ଘର? ଆପଣଙ୍କ ପାଖରେ ଠିଆ ହେଲେ ଆପଣ କହିବେ ଏଠି କାହିଁ ବସୁଛନ୍ତି। ତ ଆମ ପରିବାର କେମିତି ଭରଣ ପୋଷଣ ହେବ କହୁନାହାନ୍ତି ଆପଣ? ଆମେ ସରଳ ଭାଷାରେ ବୁଝିବାକୁ ଚାହୁଁଛୁ ଯେ ଆମକୁ କମ୍ପେନସେସନ୍ ଦରକାର, ବୁଝିପାରିଲେ? କାହିଁକି ନା ଆମେ କାହା ସହିତ ଝଗଡ଼ା ଝାଣ୍ଟି କରିବ ନା, ତ ଆମେ କାହିଁକି ଝଗଡ଼ା ଝାଣ୍ଟି କରିବୁ? ଆମର ତ ସବୁ ଗଲା, ଆମ କ'ଣ ଆମେ ଆର୍ଥିକ, ହଁ, ତ ଆର୍ଥିକ ସହାୟତା ନ ମିଳିଲେ ମାନେ ଚଳିବେ କେମିତି? ତ ଏଥିରେ ଝଗଡ଼ା କରିଲେ ଆମେ ପୋଲିସ କହୁଛନ୍ତି ଆମେ ଏଠି ହଙ୍ଗାମା, ଆମେ କ'ଣ ହଙ୍ଗାମା କରୁଛୁ? ଆମେ ତ ଶାନ୍ତିପୂର୍ଣ୍ଣ ଭାବେ ଛିଡ଼ା ହେଇଛୁ। ଆମେ କ'ଣ ଏଠି କାହାକୁ ବାଡ଼େଇଲୁ ନା ମାରିଲୁ? ଆଉ ଦୁଃଖ ଲାଗିବନି? ଆମେ କାନ୍ଦିବୁନୁ ନା ସେଇଟା ବି ବନ୍ଦ କରିଦେବୁ କୁହନ୍ତୁ ଆପଣ? ପୋଲିସ କହୁଛନ୍ତି ଆପଣ ଏଇଟା କରିବା ଠିକ୍ ନୁହେଁ, ଏଇଟା କରିବା ଠିକ୍ ନୁହେଁ। ଆଉ କୋଉଟା କରିବା ଠିକ୍? ଲ ଆଣ୍ଡ ଅର୍ଡ଼ର ଗୋଟେ ମାରି ଦଉନାହାନ୍ତି ସବୁ ଛକରେ, ସବୁ ଗଳିରେ ମାରି ଦଉନାହାନ୍ତି?
7 ଦିନ ହେଲା କଣ କରୁଥିଲେ ସେଟା କହିଲେନି। ଏଇଟା
ସବୁ ଗଳିରେ ମାରିଦେବେ ଯେ ଗୋଟେ ଆକ୍ସିଡେଣ୍ଟ ହେଲେ ଆପଣମାନେ ଏଇଆ କରିବେ, ଏଠି ହେଲେ ସେଠି ଏଇଆ କରିବେ।
ଆଇନ ଅନୁସାରେ ଆମେ ତାଙ୍କୁ ଫରୱାର୍ଡ କଲୁ, ଆରେଷ୍ଟ କରି ଗିରଫ କରି ଫରୱାର୍ଡ।
ହଁ, ଗିରଫ କଲେ ଫରୱାର୍ଡ, ତାହେଲେ ପରିବାର କେମିତି ଚଳିବ? ସେ କ'ଣ ଜେଲରେ ବସିଲେ ଆମକୁ ଭାତ ମୁଠାଏ ମିଳିବ? ଏମିତି ତ ମର୍ଡର କରିଦେବେ, ସମସ୍ତେ ଯାଇକି ପୋଲିସ ଷ୍ଟେସନ ବସିବେ, ତ ତାହେଲେ ଆମେ କେମିତି ଚଳିବୁ? ଆମେ ତ ଏଠି ଝଗଡ଼ା କରୁନୁ ନା ପୋଲିସ କିଛି ତ ଏଠି ମାଡ଼ଗୋଳ ନାହିଁ, ଶାନ୍ତିପୂର୍ଣ୍ଣ ଭାବରେ ଆମେ କରିଛୁ। ତ ଗୋଟେ ପିଲାର କୋଉ ଟାଇପ୍ର ବୟସ, କେମିତିଆ ପିଲା ଚାଲିଗଲା, କୌଣସି ବାପା ମା ଭାଇ ଭଉଣୀ କିଏ ଏଠି ଧୈର୍ଯ୍ୟ ଧରି ରହିପାରିବ? ଆପଣ କୁହନ୍ତୁ ନିଜେ, ରହିପାରିବ? ଧୈର୍ଯ୍ୟ ଧରିକି ରହିପାରିବ? ଆପଣ ନିଜେ କୁହନ୍ତୁ। ଆପଣ ବି ଜଣେ କାହାର ଭାଇ ଭଉଣୀ ହେଇଥିବେ, ପୋଲିସ ସାର୍ ସେମାନଙ୍କର ବି ପରିବାର ଅଛି, ଏମିତି ହେଇଥିଲେ ସେ ସହିଥାନ୍ତେ? ତ ଏଥିରେ ଝଗଡ଼ା କରିବା କ'ଣ, ପୋଲିସ ଏତେ ଗଦା ହେବାର କ'ଣ ଆବଶ୍ୟକ ଅଛି? ଆମେ ଆମର କମ୍ପେନସେସନ୍ ଚାହୁଁଛୁ, ଏଟା ଖୋଲା କଥା। ଗୋଟିଏ ଗରିବ ଘରର ଛୁଆ ଯେତେବେଳେ ଚାଲିଯିବ, ରୋଜଗାର ପୁଅ, ସେ କ'ଣ ଚାହିଁବ? ସେ କ'ଣ ଚାହିଁବ ସେ ପୁଅଟା ଫାଶୀ ହେଇଗଲା କ'ଣ ଆମର କ'ଣ ଆମ ପରିବାର କ'ଣ ଚଳିଯିବ?